ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଯେଉଁଭଳି କି ଆପଣମାନେ ଜାଣନ୍ତି ଯେ ଆମେ ପୂର୍ବ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ୟୁନିଟ୍ 1କୁ କଭର୍ କରିଦେଇଛେ ଏବଂ ପୂର୍ବ କ୍ଲାସ୍ଟି ଥିଲା ଆମର ୟୁନିଟ୍ 1ର ଲାଷ୍ଟ କ୍ଲାସ୍। ତ ଆଜି ଆମେ ଆରମ୍ଭ କରିବାକୁ ଯାଉଅଛେ ୟୁନିଟ୍ 2, ଯାହାକି ରହିଅଛି ଆମର ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା ବା ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ତ ଆଜି ଆମେ ୟୁନିଟ୍ 2ର 2.3 ଶିକ୍ଷଣ ଧାରଣା ଓ ସ୍ୱରୂପକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେବା। ତ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣମାନେ ନିଶ୍ଚିତ ରୂପେ ବହୁତ ଗୁଡ଼ିଏ କଥା ଶିଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଶିକ୍ଷଣର ଧାରଣା ଆଉ ସ୍ୱରୂପକୁ। ତ ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି ଶିକ୍ଷାର୍ଥୀଟିଏ ଅନେକ ଗୁଡ଼ିଏ କଥା ଶିଖିଥାଏ। ଏହି ଶିକ୍ଷଣ ଶିକ୍ଷାର୍ଥୀର ଆଚରଣରେ ଆପେକ୍ଷିକ ପରିବର୍ତ୍ତନ ମଧ୍ୟ ଆଣିଥାଏ। ଶିକ୍ଷଣ ଫଳରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ପରିବର୍ତ୍ତନ ହୋଇଥାଏ, ତାହା ଅପେକ୍ଷାକୃତ ସ୍ଥାୟୀ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା ଯେ ଜନ୍ମ ସମୟରେ ପିଲାଟି ନିଜର ମାତୃଭାଷା ଜାଣିନଥିବାରୁ ସେ କଥା କହିପାରେ ନାହିଁ। ତ ନିଜ ପରିବାରର ସଦସ୍ୟ ଆଉ ସାଙ୍ଗସାଥିମାନଙ୍କ ସହିତ ମିଳିମିଶି ସେ ମାତୃଭାଷା ଶୁଣି ଆଉ ବୁଝି ତାକୁ କହିବାକୁ ଆରମ୍ଭ କରିଥାଏ। ତ ଶିଶୁର ଏହି ଯେଉଁ ପରିବର୍ତ୍ତନ ହେଲା, ଏହା ଗୋଟିଏ ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ ଅଟେ। ଶିକ୍ଷାର୍ଥୀର ମନୋବୃତ୍ତି, ମନୋଭାବ, କୃତି ଓ ମୂଲ୍ୟବୋଧରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ହୋଇଥାଏ, ତାହାକୁ ଶିକ୍ଷଣ ବୋଲି କୁହାଯାଏ। ତ ଏ ପଏଣ୍ଟକୁ ଆପଣମାନେ ଲେଖି ରଖନ୍ତୁ, ଶିକ୍ଷାର୍ଥୀର ମନୋବୃତ୍ତି, ମନୋଭାବ, କୃତି ଓ ମୂଲ୍ୟବୋଧରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ହୋଇଥାଏ, ତାହାକୁ ଶିକ୍ଷଣ ବୋଲି କୁହାଯାଏ। ତ ଆମେ ସାଧାରଣତଃ ଶିକ୍ଷଣକୁ ଆଚରଣଗତ ପରିବର୍ତ୍ତନ ବୋଲି କହିଥାଉ। Learning is the modification of behaviour. ତାପରେ ବ୍ଲେୟାର, ଜୋନ୍ସ, ସିଡସନଙ୍କ ମତରେ ଶିକ୍ଷଣର ଅର୍ଥ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ତ ବ୍ଲେୟାର ଆଉ ଜୋନ୍ସ ତା ସହିତ ସିଡସନ୍ କ'ଣ କହିଛନ୍ତି ଯେ ଶିକ୍ଷଣର ଅର୍ଥ ହେଉଛି ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ। ଗୋଟେ ଶିକ୍ଷାର୍ଥୀ ତା'ର ଅନୁଭୂତି ମାଧ୍ୟମରେ ତା'ର ଆଚରଣରେ ଯେଉଁ ପରିବର୍ତ୍ତନ କରିଥାଏ ଏବଂ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସେହି ଆଚରଣଟି ସହାୟତା ପ୍ରଦାନ କରିଥାଏ, ତାହାକୁ ଆମେ ଶିକ୍ଷଣ ବୋଲି କହିବା। ମାତ୍ର ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କୁହାଯିବ ନାହିଁ। ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ସ୍ୱରୂପ କ୍ଳାନ୍ତି ଓ ମାନସିକ ଅବସାନ ଫଳରେ ତଥା ନିଶାଦ୍ରବ୍ୟ ସେବନ କଲେ ଆମର ଯେଉଁ ଆଚରଣଗତ ପରିବର୍ତ୍ତନ ହୁଏ, ଏଗୁଡ଼ିକୁ ଆମେ ଶିକ୍ଷଣ ବୋଲି କଦାଚିତ କହିପାରିବା ନାହିଁ। ଯଦି ତୁମେ କହିବ ଯେ ସବୁ ଶିକ୍ଷଣ, ସବୁ ଆଚରଣଗତ ପରିବର୍ତ୍ତନ ହେଉଛି ତୁମର ଶିକ୍ଷଣ, ତ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। କାରଣ ଦେଖନ୍ତୁ, ଗୋଟେ ପିଲାଟିଏ ହେଉ ବା ଗୋଟେ ଲୋକଟିଏ ହେଉ, ଯେତେବେଳେ ସେ କ'ଣ କରିବ, ନିଶାଦ୍ରବ୍ୟ ଗୁଡ଼ା ଶିଖିବା ଆରମ୍ଭ କରିବ, ତ ସେଇଟା ମଧ୍ୟ ତା'ର ଗୋଟେ ପରିବର୍ତ୍ତନ ହେଲା। ତ ସେଇଟାକୁ କ'ଣ ଆମେ ଶିକ୍ଷଣ ବୋଲି କହିପାରିବା କି ନା? ଏହା ବ୍ୟତୀତ ଯଦି ଆମେ କହିବା, ଛିଙ୍କିବା, ହାଇ ମାରିବା ଆଉ ଗରମ ପଦାର୍ଥରୁ ହାତ ଉଠାଇ ନେବା ଇତ୍ୟାଦି ପ୍ରତିପୋଷଣ କ୍ରିୟା ସହଜାତ ଓ କେତେକ ଆବେଗ ସ୍ୱତଃସ୍ଫୂର୍ତ୍ତ ଅଟେ। ଏଗୁଡ଼ିକ ଆପେ ଆପେ ହୋଇଥାଏ ଓ ଏସବୁକୁ ଶିଖିବାକୁ ପଡ଼େ ନାହିଁ। ଅନ୍ୟପକ୍ଷରେ ଶିକ୍ଷଣ ଏକ ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ, ଯାହାକି ଭବିଷ୍ୟତ ପରିସ୍ଥିତିର ମୁକାବିଲା ପାଇଁ ସାହାଯ୍ୟ ମଧ୍ୟ କରିଥାଏ। ତ ଏହି ପରିବର୍ତ୍ତନ ଆପେ ଆପେ ସଂଗଠିତ ହୋଇପାରେ ନାହିଁ। ଏହା ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁଭୂତି, ଅଭ୍ୟାସ ଓ ତାଲିମ ଦ୍ୱାରା ସଂଗଠିତ ହୁଏ ଓ ଏହା ଗୋଟିଏ ଉଦ୍ଦେଶ୍ୟମୂଳକ ମଧ୍ୟ ଅଟେ। ତ ଏହା ଥିଲା ଧାରଣା। ବର୍ତ୍ତମାନ ଆମେ ସ୍ୱରୂପକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିନେବା। ଦେଖନ୍ତୁ, ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। Learning is a life long process. ଶିକ୍ଷଣ ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, କାରଣ ଶିଖିବାର କୌଣସି ସୀମା ନଥାଏ କି ଶିଖିବାର ଅନ୍ତ ମଧ୍ୟ ନଥାଏ। ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିବେଶ ଆଉ ଯେକୌଣସି ପରିସ୍ଥିତିରୁ ଆମେ ଅନେକ ଗୁଡ଼ିଏ ନୂଆ କଥା ମଧ୍ୟ ଶିଖିଥାଉ। ପ୍ରତ୍ୟେକ ଶିକ୍ଷଣ ଅନୁଭୂତି ନୂତନ ଶିକ୍ଷଣ ପାଇଁ ଗୋଟିଏ ମୂଳଦୁଆ ଭାବେ କାମ କରିଥାଏ। ଏହିଭଳି ଭାବେ ଆମେ ସାରା ଜୀବନ ଶିଖି ଚାଲିଥାଉ। ତ ବୁଝିପାରିଲେ ଏଇ ପଏଣ୍ଟକୁ ଭଲ ଭାବରେ ଯେ ଶିକ୍ଷଣ ହେଉଛି କ'ଣ? ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିଖିଥାଉ ଏବଂ ସେଇ ଶିକ୍ଷଣ ଆମର ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ ମଧ୍ୟ ହୋଇଥାଏ ଏବଂ ପ୍ରତ୍ୟେକ ଶିକ୍ଷଣ ଅନୁଭୂତି ନୂତନ ଶିକ୍ଷଣ ପାଇଁ ମଧ୍ୟ ଗୋଟେ ମୂଳଦୁଆ ଭାବରେ କାମ କରିଥାଏ। ଯଦି ଆମେ ଦ୍ୱିତୀୟ ପଏଣ୍ଟକୁ ଆଲୋଚନା କରିବା ଯେ ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। Learning is the modification of behaviour.
ତ ଶିକ୍ଷଣ ଦ୍ୱାରା ଆମର ଆଚରଣଗତ ପରିବର୍ତ୍ତନ ହୋଇଥାଏ, କିନ୍ତୁ ସବୁ ଆଚରଣଗତ ପରିବର୍ତ୍ତନ କେତେବେଳେ ବି ଶିକ୍ଷଣ ହୋଇପାରିବ ନାହିଁ। ଉଦାହରଣ ସ୍ୱରୂପ ପରିପକ୍ୱତା, ନିଶା ବା ଔଷଧ ସେବନ, ଅସୁସ୍ଥତା ବା କ୍ଳାନ୍ତି। ତ ଏଥିଯୋଗୁଁ ହେଉଥିବା ଅସ୍ଥାୟୀ ଆଚରଣଗତ ପରିବର୍ତ୍ତନ କଦାଚିତ ଶିକ୍ଷଣ ନୁହେଁ। ତେଣୁ ଶିକ୍ଷଣ ହେଉଛି ଅନୁଭୂତି, ଅଭ୍ୟାସ ବା ତାଲିମ ଦ୍ୱାରା ସଂଗଠିତ ସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ କ'ଣ ନା ଅନୁଭୂତି, ଅଭ୍ୟାସ, ଉଚିତ ତାଲିମ ଦ୍ୱାରା ଯେଉଁ ସଂଗଠିତ ହୋଇଥିବା ସ୍ଥାୟୀ ଆଚରଣଗତ ପରିବର୍ତ୍ତନ, ତାକୁ ଆମେ ଶିକ୍ଷଣ ବୋଲି କହିବା। ତ ଯଦି ଆମେ ପରବର୍ତ୍ତୀ ପଏଣ୍ଟଟିକୁ ଆଲୋଚନା କରିବା ଯେ ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ, ଅନୁଭୂତି ସଂଗ୍ରାହକ, ଆଚରଣ ପ୍ରବର୍ତ୍ତକ, ବିକାଶମୂଳକ, ପରିପକ୍ୱତା ଭିତ୍ତିକ, କ୍ରିୟାଶୀଳ ଓ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଶିକ୍ଷଣ ସବୁବେଳେ କ'ଣ ନା ଶିକ୍ଷଣ ହେଉଛି ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ, ଅନୁଭୂତି ସଂଗ୍ରାହକ, ଆଚରଣଗତ ପରିବର୍ତ୍ତନ, ବିକାଶମୂଳକ, ତା ସହିତ ପରିପକ୍ୱତା ଭିତ୍ତିକ, କ୍ରିୟାଶୀଳ ଆଉ ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା। ଯେଉଁ ଜିନିଷଟା ଆମେ ଶିଖିବା ସେଇଟା ଆମର ସ୍ଥାୟୀ ପରିବର୍ତ୍ତନ, ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ, ଏବଂ ସେଇଟା ଆମର ଭବିଷ୍ୟତ ସମୟରେ ସେହି ଶିକ୍ଷଣଟି ମଧ୍ୟ ଆମକୁ ବହୁତ ହେଲ୍ପଫୁଲ୍ ହେବ। ତ ତାହାକୁ ହିଁ ଆମେ ଶିକ୍ଷଣ ବୋଲି କହିବା। ତ ଏହା ଅନେକ ପରିମାଣରେ ବଂଶଗୁଣ, ବୟସ, ମାନସିକ ପରିପକ୍ୱତା, ପରିବେଶ, ବୁଦ୍ଧି, ପୂର୍ବ ଅଭିଜ୍ଞତା, ମାନସିକ ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ ପଦ୍ଧତି, ଆଗ୍ରହ, ଅଭିପ୍ରେରଣା, ମନୋବୃତ୍ତି, ସାମାଜିକ ଭିତ୍ତିଭୂମି ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାଏ। ତ ଏଥିରୁ ଆମେ ଜାଣିଲେ ଯେ ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ବର୍ତ୍ତମାନ ଆମେ ଯଦି ଆଲୋଚନା କରିବା ଯେ ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। ଶିକ୍ଷଣରେ ଶିକ୍ଷାର୍ଥୀଟିଏ ସକ୍ରିୟ ଭାବରେ ନିଜର ଭୂମିକାରେ ଅଂଶଗ୍ରହଣ କରିଥାଏ। ଏହି ସକ୍ରିୟତା ପାଇଁ ସେ ଆନନ୍ଦ ସହକାରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନୂଆ କଥା ସବୁ ଶିଖିବା ପାଇଁ ଯତ୍ନଶୀଳ ମଧ୍ୟ ହୋଇଥାଏ। ତ ଆମେ କ'ଣ ଜାଣିଲେ ନା ଶିକ୍ଷଣରେ ଶିକ୍ଷାର୍ଥୀ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥାଏ, ମାନେ ସେ ସମ୍ପୂର୍ଣ୍ଣ ରୂପେ ସେଥିରେ ନିଜକୁ ଇନଭଲ୍ଭ କରାଇଥାଏ ଯେଉଁ ଶିକ୍ଷଣଟା ସେ ଗ୍ରହଣ କରିଥାଏ। ଆଉ ଏହି ସକ୍ରିୟତା ପାଇଁ ସେ ଆନନ୍ଦ ସହକାରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନୂଆ କଥା ସବୁ ଶିଖିବା ପାଇଁ ଯତ୍ନଶୀଳ ମଧ୍ୟ ହୋଇଥାଏ। ତ ଶିକ୍ଷାର୍ଥୀ ଯେଉଁ ପରିମାଣରେ ସକ୍ରିୟ ହେବ, ଶିକ୍ଷଣ ସେହି ପରିମାଣରେ ଫଳପ୍ରଦ ହେବ। ତ ଶିକ୍ଷଣ ହେଉଛି ବିକାଶ। ପଞ୍ଚମ ନମ୍ବର ପଏଣ୍ଟରେ ଅଛି ଶିକ୍ଷଣ ହେଉଛି କ'ଣ? ବିକାଶ। ଦେଖନ୍ତୁ କେମିତି ଶିକ୍ଷଣ ବିକାଶ, ଯେ ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ। ଶିକ୍ଷଣ ଫଳରେ ପରିବେଶ ଓ ଜୀବନ ସମ୍ବନ୍ଧରେ ଶିକ୍ଷାର୍ଥୀର ବୋଧ ଓ ପ୍ରୟୋଗ ଶକ୍ତି ନିରବଚ୍ଛିନ୍ନ ଭାବରେ ବୃଦ୍ଧି ପାଇବାରେ ଲାଗିଥାଏ। ଶିକ୍ଷଣ ଫଳରେ କ'ଣ ହୋଇଥାଏ ନା ପରିବେଶ ଆଉ ଜୀବନ ସମ୍ବନ୍ଧରେ ଶିକ୍ଷାର୍ଥୀର ଯେଉଁ ବୋଧ, ଯେଉଁ ଜ୍ଞାନ ଶକ୍ତି ଆଉ ପ୍ରୟୋଗ ଶକ୍ତି, ତାହା ନିରବଚ୍ଛିନ୍ନ ଭାବରେ ବୃଦ୍ଧି ପାଇବାରେ ଲାଗିଥାଏ। ତ ଶିକ୍ଷଣ ଫଳରେ ଶିକ୍ଷାର୍ଥୀର ସାମର୍ଥ୍ୟ ତଥା ଅନୁଭୂତି ମଧ୍ୟ ବୃଦ୍ଧି ପାଇଥାଏ। ଶିକ୍ଷଣ ଫଳରେ ଆଉ କ'ଣ ହୋଇଥାଏ? ଶିକ୍ଷାର୍ଥୀର ସାମର୍ଥ୍ୟ ବଢ଼ିଥାଏ, ତା'ର ଅନୁଭୂତି ବଢ଼ିଥାଏ। ଏଗୁଡ଼ିକର ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ଓ କ୍ରିୟାଶୀଳ ଅଭିଜ୍ଞତାର ମଧ୍ୟ ଆବଶ୍ୟକତା ରହିଅଛି। ତ ଯଦି ଆମେ ଦେଖିବା, ଶିକ୍ଷାର୍ଥୀର ସାମର୍ଥ୍ୟ ତଥା ଅନୁଭୂତି ଯଦି ବୃଦ୍ଧି ହେବାକୁ ଆବଶ୍ୟକତା ରହୁଅଛି, ତାହେଲେ ତାକୁ ଉପଯୁକ୍ତ ପରିବେଶ ଦରକାର, ତା ସହିତ କ୍ରିୟାଶୀଳ ଅଭିଜ୍ଞତା ମଧ୍ୟ ଆବଶ୍ୟକତା ରହିଅଛି। ଯଦି ଏହାର ଅଭାବ ହୁଏ, ତାହେଲେ ଶିକ୍ଷାର୍ଥୀର ବିକାଶ କୌଣସି ନା କୌଣସି କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଥାଏ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଶିକ୍ଷଣ ପାଇଁ ଅନୁଭୂତିର ସଂଯୋଜନା ଓ ସୁସଂଗଠନର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଗୋଟେ ଶିକ୍ଷଣ ଯଦି ଉପଯୁକ୍ତ ଶିକ୍ଷଣର ଆବଶ୍ୟକତା ରହିଅଛି, ତାହେଲେ ନିଶ୍ଚିତ ରୂପେ ଅନୁଭୂତିର ସଂଯୋଜନା ତା ସହିତ ସୁସଂଗଠନର ଆବଶ୍ୟକତା ମଧ୍ୟ ଉଚିତ ରୂପରେ ରହିଅଛି। ତ ଅନୁଭୂତିର ଉପଯୁକ୍ତ ସଂଯୋଜନା ଓ ସୁସଂଗଠନ ନ ହୋଇପାରିଲେ ତ ଶିକ୍ଷଣ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହୋଇ ତାହା ବାଧାପ୍ରାପ୍ତ ହୋଇଥାଏ। କାହିଁକି ନା ଯଦି ଉପଯୁକ୍ତ ସଂଯୋଜନା ଓ ସୁସଂଗଠନ ହୋଇ ନପାରିବ। ତେଣୁ ଅଭିଜ୍ଞତାର ପୁନର୍ଗଠନ ଓ ନୂତନ ଅଭିଜ୍ଞତା ଅର୍ଜନ ହିଁ ଆମେ କହିବା ଶିକ୍ଷଣ। ଅଭିଜ୍ଞତାର ପୁନର୍ଗଠନ ହେଉଥିବ, ତା ସହିତ ନୂତନ ଅଭିଜ୍ଞତା ମଧ୍ୟ ଅର୍ଜନ ହେଉଥିବ କୌଣସି କ୍ଷେତ୍ରରେ, ତାହେଲେ ତାକୁ ଆମେ କ'ଣ କହିବା? ଶିକ୍ଷଣ ବୋଲି କହିବା। ତାପରେ ଆମେ ଦେଖିବା 7 ନମ୍ବର ପଏଣ୍ଟରେ ଯେ ଶିକ୍ଷଣ ହେଉଛି ଏକ ବହୁମୁଖୀ ପ୍ରକ୍ରିୟା। ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିକ୍ଷାର୍ଥୀମାନେ କେବଳ ନୂତନ ଜ୍ଞାନ କିମ୍ବା ତଥ୍ୟ ସଂଗ୍ରହ ବା ଆହରଣ କରିନଥାନ୍ତି, ସେମାନେ ବିଭିନ୍ନ କୌଶଳ ମଧ୍ୟ ଶିକ୍ଷା କରିଥାନ୍ତି। ବିଭିନ୍ନ ପ୍ରକାରର ମନୋବୃତ୍ତି, ମୂଲ୍ୟବୋଧ, ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ, ପ୍ରଣାଳୀ ଓ ସମସ୍ୟା ସମାଧାନମୂଳକ ଆଚରଣ ମଧ୍ୟ ଶିକ୍ଷାର୍ଥୀମାନେ ଶିକ୍ଷା କରିଥାନ୍ତି। ତ ମୋଟ ଉପରେ କହିବାକୁ ଗଲେ ଶିକ୍ଷଣ ଏକ ବହୁଦିଗ ବିଶିଷ୍ଟ ପ୍ରକ୍ରିୟା। ତ ଯଦି ଆମେ ଆଲୋଚନା କରୁଛେ, ତାହେଲେ ଶିକ୍ଷଣ କେମିତି ଗୋଟେ ବହୁମୁଖୀ ପ୍ରକ୍ରିୟା? ତ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିକ୍ଷାର୍ଥୀମାନେ କେବଳ ଯେ ନୂଆ ଜ୍ଞାନ ଆଉ ତଥ୍ୟ ଆହରଣ କରିଥାନ୍ତି ସେଇଆ ନୁହେଁ, ସେମାନେ ବିଭିନ୍ନ କୌଶଳ ମଧ୍ୟ ଶିକ୍ଷା କରିଥାନ୍ତି। ବିଭିନ୍ନ ପ୍ରକାର ମନୋବୃତ୍ତି ତାଙ୍କ ଭିତରେ ଉଦ୍ରେକ ହୋଇଥାଏ। ତା ସହିତ ମୂଲ୍ୟବୋଧ, ଆଗ୍ରହ, ତାଙ୍କ ଭିତରେ ଆବେଗ ସୃଷ୍ଟି ହୋଇଥାଏ, ପ୍ରତ୍ୟୟ, ଶିକ୍ଷଣ ଶୈଳୀ ତାଙ୍କର ପରିବର୍ତ୍ତନ ହୋଇଥାଏ, ପ୍ରଣାଳୀ ଆଉ ସମସ୍ୟା ସମାଧାନମୂଳକ ଆଚରଣ ମଧ୍ୟ ସେମାନଙ୍କଠାରେ ଉଦ୍ବୁଦ୍ଧ ହୋଇଥାଏ, ଯାହାଫଳରେ ଶିକ୍ଷାର୍ଥୀମାନେ ଏସବୁ ଆଚରଣ ଗୁଡ଼ିକୁ ନେଇ ସେମାନେ ବିଭିନ୍ନ ନୂତନ ଶିକ୍ଷଣ ଶୈଳୀ ସବୁ ଆହରଣ କରିଥାନ୍ତି ଏବଂ ଶିକ୍ଷା ମଧ୍ୟ ଗ୍ରହଣ କରିଥାନ୍ତି। ତ ମୋଟ ଉପରେ କହିବାକୁ ଗଲେ ଶିକ୍ଷଣ ହେଉଛି ଗୋଟେ କ'ଣ? ବହୁଦିଗ ବିଶିଷ୍ଟ ପ୍ରକ୍ରିୟା। ତ ପରବର୍ତ୍ତୀ ପଏଣ୍ଟ ଯାହାକି ରହିଅଛି ଆମର, ଶିକ୍ଷଣ ହେଉଛି ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ପିତାମାତା ହୁଅନ୍ତୁ ବା ଶିକ୍ଷକ, ଶିଶୁକୁ ଯାହା କହିଥାନ୍ତି ବା ଶିଶୁ ପାଇଁ ଯାହା କରିଥାନ୍ତି, ତାହା ପିତାମାତା ହୁଅନ୍ତୁ ବା ଶିକ୍ଷକ ଶିଶୁକୁ ଯାହା କହିଥାନ୍ତି ବା ଶିଶୁ ପାଇଁ ଯାହା କରିଥାନ୍ତି, ତାହା ଫଳରେ ଶିକ୍ଷଣ ସମ୍ଭବ ହୁଏ ନାହିଁ। ଶିଶୁ ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଯେଉଁ ଅଭିଜ୍ଞତା ସେ ନିଜସ୍ୱ ଭାବରେ ହାସଲ କରିବ, ତାହାକୁ ହିଁ ଆମେ କହିବା ପ୍ରକୃତରେ ଶିକ୍ଷଣ। ଏହା ଛଡ଼ା ଯେଉଁ ପୂର୍ବ ପ୍ରସ୍ତୁତି, ପୂର୍ବ ଅଭିଜ୍ଞତା, ଆଗ୍ରହ ଓ ଲକ୍ଷ୍ୟ ଶିକ୍ଷଣକୁ ବହୁଳ ଭାବରେ ପ୍ରଭାବିତ କରିଥାଏ। ଗୋଟେ ପୂର୍ବ ପ୍ରସ୍ତୁତି, ପୂର୍ବରୁ ଯାହା ଶିଶୁଟି ଅଭିଜ୍ଞତା ଆହରଣ କରିଛି, ତା ସହିତ ତା'ର ଆଗ୍ରହ କେତେ ପରିମାଣରେ ରହିଅଛି, ତା'ର ଲକ୍ଷ୍ୟ କ'ଣ, ସବୁ ଶିକ୍ଷଣ ଗୁଡ଼ିକ ଶିକ୍ଷାର୍ଥୀକୁ ବିହିତ ଭାବରେ ପ୍ରଭାବିତ କରିଥାଏ। ବର୍ତ୍ତମାନ ଆମେ 9 ନମ୍ବର ପଏଣ୍ଟକୁ ଆଲୋଚନା କରିବା ଯେ ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ଶିକ୍ଷଣକୁ କେତେବେଳେ ପ୍ରତ୍ୟକ୍ଷ ଭାବରେ ଦେଖି ହୁଏ ନାହିଁ। ଶିଶୁର କାର୍ଯ୍ୟକଳାପରୁ ସେ କ'ଣ ଶିଖିଛି, ସେ ବିଷୟରେ ଆମେ ଅନ୍ୟ କଥା ଜାଣିପାରିବା। ଶିକ୍ଷଣକୁ କେତେବେଳେ ତୁମେ ଡାଇରେକ୍ଟଲି ଦେଖିପାରିବନି। ଗୋଟେ ଶିଶୁଠାରେ ବିହେଭିଅରାଲ ଯେଉଁ ଚେଞ୍ଜ ହେଇଛି, ସେଇଥିରୁ ତୁମେ ଜାଣିପାରିବ ଯେ ଶିଶୁଟିର ଶିକ୍ଷଣ କେତେ ପରିମାଣରେ ହୋଇଅଛି। ବର୍ତ୍ତମାନ ଆମେ 10 ନମ୍ବର ପଏଣ୍ଟକୁ ଯଦି ଆଲୋଚନା କରିବା ଯେ ଶିକ୍ଷଣ ହେଉଛି ଉପଯୋଜନ। ପରିବର୍ତ୍ତନଶୀଳ ଦୁନିଆରେ ଖାପ ଖୁଆଇ ଚଳିବା ହେଉଛି ଶିକ୍ଷଣ। ପରିବର୍ତ୍ତନଶୀଳ ଦୁନିଆରେ ଆମେ ନିଜକୁ କେତେ ଖାପ ଖୁଆଇ ଚଳୁଛେ, ସେଇଟାକୁ ଆକ୍ଚୁଆଲି ଆମେ ଶିକ୍ଷଣ କହିବା। ସରଳ ପରିବେଶରେ ପରିବର୍ତ୍ତନଶୀଳ ପାଣିପାଗ ଓ ଜଳବାୟୁ ସହିତ ଉପଯୋଜନକ୍ଷମ ଆଚରଣ ପ୍ରଦର୍ଶନ କରିବା କିମ୍ବା ଏକ ଜଟିଳ ପରିବେଶରେ ଉପଯୁକ୍ତ ଭାବେ ଖାପ ଖୁଆଇ ଚଳିବା ହେଉଛି ଶିକ୍ଷଣ। ଶିକ୍ଷଣ ଫଳରେ ଶିକ୍ଷାର୍ଥୀ ଉପଯୋଜନକ୍ଷମ ହୋଇଥାଏ। ତ ଯଦି ଆମେ ବର୍ତ୍ତମାନ ଶିକ୍ଷଣର କେତେକ ସଂଜ୍ଞା ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ଏହି ସଂଜ୍ଞାରୁ ଓଟିଇଟିରେ ପ୍ରାୟତଃ 1ରୁ 2 ମାର୍କ କୋଶ୍ଚିନ୍ ସବୁବେଳେ ଆସିଥାଏ ଏବଂ ଏହି ସଂଜ୍ଞା ଗୁଡ଼ିକ ଆପଣମାନେ ନିଜ ଖାତାରେ ନୋଟ୍ ଡାଉନ୍ କରି ରଖିଥାନ୍ତୁ, ନଚେତ୍ ମୁଁ ଏହାକୁ ଆଲୋଚନା କରୁଛି, ଏହାକୁ ଭଲ ଭାବରେ ମଧ୍ୟ ଶୁଣି ମନେ ରଖିଦିଅନ୍ତୁ। ଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହୋଇଥାଏ ବୋଲି ମନୋବିଜ୍ଞାନୀମାନେ କହିଥାନ୍ତି। ତ ନିମ୍ନରେ କେତେକ ମନୋବିଜ୍ଞାନୀ ଶିକ୍ଷଣ ସମ୍ବନ୍ଧୀୟ କ'ଣ ସବୁ ସଂଜ୍ଞା ଦେଇଛନ୍ତି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଅଭିଜ୍ଞତା ଆଉ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଏକଥା କିଏ କହିଛନ୍ତି ନା ଗେଟ୍ସ। ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହେଉଛି ଶିକ୍ଷଣ। ଏକଥା କିଏ କହିଛନ୍ତି ନା ମ୍ୟାକଗିଭ୍ ଏବଂ ଇରିୟନ୍, 1952 ମସିହାରେ। ତାପରେ ଶିକ୍ଷଣର ଆଉ ଗୋଟେ ସଂଜ୍ଞା ଦେଇଛନ୍ତି ସ୍କିନର। ସେ କହିଛନ୍ତି ଯେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ତାପରେ କିମ୍ବେଲ, ଯିଏକି 1971 ମସିହାରେ କହିଛନ୍ତି ଶିକ୍ଷଣ ସମ୍ବନ୍ଧରେ ଯେ ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣଗତ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ତାପରେ କ୍ୟାଭଲିନ୍ କ'ଣ କହିଛନ୍ତି ନା ଅଭିଜ୍ଞତାରୁ ଯେଉଁ ଆଚରଣଗତ ପରିବର୍ତ୍ତନ ହୋଇଥାଏ, ତାହା ହିଁ ହେଉଛି ଶିକ୍ଷଣ। ତ ଆଜି ଆମେ ଶିକ୍ଷଣର ଧାରଣା ଏବଂ ସ୍ୱରୂପକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛେ। ଆଶା କରେ କି ଆଜିର ଏହି ଆଲୋଚନାରେ ଆପଣମାନେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ତଥ୍ୟ ଗୁଡ଼ାକ ସବୁ ପାଇପାରିଥିବେ। ତ ଯଦି ଆପଣମାନେ ଭିଡ଼ିଓଟିରେ ଏପର୍ଯ୍ୟନ୍ତ ବନି ରହିଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।